ନମସ୍କାର, ମୁଁ ଇଜି। ସକାଳୁ ସକାଳୁ ମାଇଣ୍ଡରେ ଗୋଟେ ଥଟ୍ଟେ ଆସୁଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଲାଗିବ ବା ଆପଣମାନେ ବି ସହମତ ମୋ କଥାରୁ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ। ଦେଖିବା କେତେ ଜଣ ଏ ମେସେଜକୁ କେମିତି ଆକାରରେ ନେଉଛନ୍ତି। ଓକେ, ତ ମୁଁ ଭାବେ କି ଛୋଟବେଳେ ଆପଣମାନେ ସମସ୍ତେ ତ ବହୁତ ଦାନ ପୁଣ୍ୟ କରିଥିବେ। ବାପାମାନେ, ମାଆ ମାନେ ନେଇକି ଯାଆନ୍ତି ମନ୍ଦିରରେ, ଏମିତି ଦିଅ, ବ୍ରାହ୍ମଣକୁ ଏଇଟା ଦିଅ, ଆଚ୍ଛା କାହା ପାଖରେ ଖାଇବା ପାଇଁ ନାହିଁ ତ ଚାଉଳ ଦିଅ, କପଡ଼ା ଦାନ କର। କ'ଣ ପାଇଁ? ପୂର୍ବଜନ୍ମ ପରଜନ୍ମରୁ ମୁକ୍ତି ପାଇବା ପାଇଁ ବା ନିଜ ପ୍ରୋବ୍ଲେମରୁ ସଲ୍ଭ ବା ଭଗବାନ। ଆମେ ଏମିତି ଭାବୁନା କି ଆରେ, ଆମେ କାହାକୁ ହେଲ୍ପ କରୁଛୁ ତ ସିଏ କିଏ ନା କିଏ ଆମକୁ ହେଲ୍ପ କରିବ, ସିଏ କରିବ ନହେଲେ ଆଉ କିଏ ନା କିଏ କରିବ। ଏମିତି ବହୁତ ଗୁଡ଼ା ମାଇଣ୍ଡକୁ ଆସେ। ଆଣ୍ଡ ତାପରେ କିନ୍ତୁ ମୋତେ ଲାଗେ କି ଯଦି ଆମେ କିଛି କାହାକୁ ଦେଉଛୁ ତ ଭଗବାନ ଆମକୁ ସେତିକି ସମ୍ବଳ ଦେଇଛନ୍ତି ବା ଭଗବାନ ଆମକୁ ସେଇଥିପାଇଁ ହିଁ ଦେଇଛନ୍ତି ତାକି ଆମେ ଆଉ କାହାକୁ ହେଲ୍ପ କରିପାରୁ। ଏଇଥିପାଇଁ ଖାଲି ଦେଇନାହାନ୍ତି କି ଆମେ ନିଜେ ଖାଉ, ନିଜେ ଏନ୍ଜୟ କରୁ। ତ ମୋତେ ସେମିତି ଲାଗେ ସେଇଥିପାଇଁ। ଆଣ୍ଡ ମୋତେ ଲାଗେ ଆଜିକା ଜେନେରେସନରେ ଛୋଟ ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ମାନେ ନେଇକି ଯାଆନ୍ତି, ବଟ୍ ପ୍ଲିଜ୍ ସେମାନଙ୍କୁ ଏଇଟା ଶିଖେଇବେନି କି ତୁ ୟାକୁ ଦାନ କରିବୁ ତ ତୋର ମଙ୍ଗଳ ହେବ। ନାଇଁ, ତୁ ଏତିକି କମା, ତୁ ଏତିକି କର, ତୁ ଏତିକି ଅର୍ଜନ କର ନିଜ ପାଇଁ, ନଟ୍ କି ପଇସା। ତ ମାଇଣ୍ଡ ହଉ ବା କୁହନ୍ତିନି, ଗୋଟେ ଗୋଟେ ଜିନିଷରେ ମେନ୍ ପାୱାରଟା ବହୁତ କାମ ଆସେ। ଆପଣ ଗୋଟେ ଜାଗାକୁ ହଠାତ୍ ଯାଇଥିବେ, ଆପଣଙ୍କୁ ଜଣାପଡ଼େନି କି ଆପଣଙ୍କୁ କ'ଣ କରିବା କଥା, କେଉଁଠିକୁ ଯିବା କଥା, କେମିତି କ'ଣ କରିବା କଥା। ତ କିଏ ନା କିଏ ଆସେ, ଆପଣଙ୍କୁ ଗାଇଡ଼ କରିଦିଏ। ପଇସା ନାହିଁ, ବଟ୍ ଫୋନ୍ରେ ହେଇପାରୁ ବା କଥାବାର୍ତ୍ତାରେ ହେଇପାରୁ ବା କୌଣସି ବି ଆକାରରେ ଆପଣଙ୍କୁ ବହୁତ ହେଲ୍ପ କରିଦିଅନ୍ତି। ଯେମିତି ବେସିକଲି ହେଲ୍ପ ହସ୍ପିଟାଲ କେସ୍ରେ ଏମିତି ହୁଏ। ବହୁତ ଜାଗାରେ ଥାଏ କି ଫ୍ରି ସୁବିଧା ଗୁଡ଼ାକ ମିଳେ, କିନ୍ତୁ ଆମେ ଜାଣିନଥାଉ ଆଣ୍ଡ ପରେ ରିଏଲାଇଜ୍ କରୁ। ତ ଛୁଆମାନଙ୍କୁ ସେଇଟା ବତାନ୍ତୁ କି ତୁମେ ଏତିକି ଏମିତି ନିଜକୁ ତିଆରି କର ବା ତୁମ ଜନ୍ମଟା ହିଁ ଏଥିପାଇଁ ହେଇଛି କି ତୁମେ ଆଉ କାହାକୁ ହେଲ୍ପ କରିପାର। କ'ଣ କହୁଛନ୍ତି?